ଆଜିଠାରୁ ଆରମ୍ଭ ହେଲା ସ୍ୱତନ୍ତ୍ର ସଂକ୍ଷିପ୍ତ ଭୋଟର ତାଲିକା ସଂଶୋଧନ କାର୍ଯ୍ୟକ୍ରମ। ଏନେଇ ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ ନିକୁଞ୍ଜ ବିହାରୀ ଧଳ। ଭୋଟରମାନେ ନିଜର ଭୋଟର କାର୍ଡ ସଂଶୋଧନ ପାଇଁ ଚଳିତ ଡିସେମ୍ବର ୯ ତାରିଖ ଯାଏଁ ଆବେଦନ କରିପାରିବେ ବୋଲି ଏଥିରେ ସୂଚନା ଦିଆଯାଇଛି। ସେହିପରି ଆସନ୍ତା ୨୦୨୪ ଜାନୁଆରୀ ୧ ସୁଦ୍ଧା ଯେଉଁମାନଙ୍କର ବୟସ ୧୮ ବର୍ଷ ହୋଇଥିବ, ସେମାନଙ୍କର ନାମ ଭୋଟର ତାଲିକାରେ ରହିପାରିବ। ଏଥିପାଇଁ ଉଭୟ ଅନଲାଇନ ଓ ଅଫଲାଇନରେ ଆବେଦନ ହୋଇପାରିବ ବୋଲି କୁହାଯାଇଛି। ତେବେ ଅଧିକ ସହାୟତା ପାଇଁ ଭୋଟରମାନେ ୧୯୫୦କୁ କଲ୍ କରିପାରିବେ। ସୂଚନାଯୋଗ୍ୟ, ୨୦୨୪ ସାଧାରଣ ନିର୍ବାଚନ ପୂର୍ବରୁ ଶେଷଥର ଲାଗି ଭୋଟର ତାଲିକା ସଂଶୋଧନ ପ୍ରକ୍ରିୟା ଆଜିଠାରୁ ଆରମ୍ଭ ହୋଇଛି। ଏଣୁ ସମସ୍ତେ ତତ୍ପରତାର ସହ ଆବେଦନ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ବୋଲି ମତ ପ୍ରକାଶ ପାଇଛି। ଫର୍ମ ୬ରେ ନୂଆ ଆବେଦନ, ଫର୍ମ ୭ରେ ନାମଯୋଗ ବିଯୋଗ କରିହେବ। ଏହାସହ ଫର୍ମ ୮ରେ ତ୍ରୁଟି ସଂଶୋଧନ ହୋଇପାରିବ ବୋଲି କୁହାଯାଇଛି। ଏଥିଲାଗି ରାଜ୍ୟର ସବୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ, ବ୍ଲକ, ତହସିଲ ଓ ବୁଥ ସ୍ତରୀୟ ଅଧିକାରୀଙ୍କୁ ବିଜ୍ଞପ୍ତି ଜାରି କରାଯାଇଛି। ବ୍ୟୁରୋ ରିପୋର୍ଟ, ୱିନେମ୍ ନ୍ୟୁଜ୍।
ଆଉ ଏଇ ଯେଉଁ ସ୍ପେଶାଲ ସମରି ରିଭିଜନ କାର୍ଯ୍ୟକୁ ତଦାରଖ କରିବା ପାଇଁ ଆମେ ନିର୍ବାଚନ ଆୟୋଗଙ୍କର, ଇଲେକ୍ସନ କମିଶନଙ୍କର ଆପ୍ରୁଭାଲ ନେଇକି ଆମେ ଆମ ରାଜ୍ୟର 18 ଜଣ IAS ଅଫିସରଙ୍କୁ ଆମେ ରୋଲ୍ ଅବଜର୍ଭର ଭାବରେ ନିଯୁକ୍ତ କରିଛୁ। ସେମାନେ ଅତି କମ୍ରେ ତିନିଥର ଯିବେ। ଏଇ ପିରିୟଡ଼ରେ ଯାଇକି ଦେଖିବେ କି ପ୍ରକାର କାର୍ଯ୍ୟ କରାଯାଉଛି, ERO ମାନଙ୍କୁ, ଆସିଷ୍ଟାଣ୍ଟ ERO ମାନଙ୍କୁ ଗାଇଡ଼ କରିବେ ଯେ ଆମର ଯେଉଁ ବିଭିନ୍ନ ସୁଇପ୍ ଆକ୍ଟିଭିଟି ଆମେ ଯେଉଁ ସବୁ କରୁଛୁ ଯେ ୟଙ୍ଗ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ୱିମେନ୍ ଭୋଟରମାନଙ୍କୁ ଆକୃଷ୍ଟ କରିବା ପାଇଁ, ଏବଂ ଆମର ଗୋଟେ ସ୍ପେଶାଲ ଫୋକସ୍ ଗ୍ରୁପ୍ ରହୁଛି ଯେଉଁ PVTG, primitive and vulnerable tribal group, ଆମେ ତାଙ୍କର 100% ଏନରୋଲମେଣ୍ଟ କରିବାକୁ ଚାହୁଁଛୁ। ସେ ସବୁ ବିଷୟରେ ସେମାନେ ସ୍ପେଶାଲ ଷ୍ଟେପ୍ସ ନେବେ, ମୁଁ ତାଙ୍କୁ ଅନୁରୋଧ କରିଛି। ଆଉ ଗୋଟେ କଥା ଆପଣମାନଙ୍କୁ ମଧ୍ୟ ମୁଁ କହିବାକୁ ଚାହୁଁଛି ଯେ ଆଜିଠୁ ଇଲେକ୍ଟ୍ରାଲ ରୋଲ୍ ଫାଇନାଲ୍ ପବ୍ଲିକେସନ୍ ହେଲା ପର୍ଯ୍ୟନ୍ତ, ଯେଉଁଟା ଆମର ଫାଇନାଲ୍ ପବ୍ଲିକେସନ୍ ଡେଟ୍ ହେଉଛି ୫ ଜାନୁଆରୀ ୨୦୨୪, ତେଣୁ ଆଜିଠୁ ଆରମ୍ଭ କରିକି ୫ ଜାନୁଆରୀ ୨୦୨୪ ପର୍ଯ୍ୟନ୍ତ ଇଲେକ୍ଟ୍ରାଲ ରୋଲ୍ ରିଭିଜନ ସହିତ ସମ୍ପୃକ୍ତ ଥିବା ସମସ୍ତ ଅଧିକାରୀ, ସେ କଲେକ୍ଟର ହୁଅନ୍ତୁ, ସବ୍ କଲେକ୍ଟର ହୁଅନ୍ତୁ ବା ଯେଉଁମାନେ ଆସିଷ୍ଟାଣ୍ଟ ଇଲେକ୍ଟ୍ରାଲ ଅଫିସର, ୟୁଜୁଆଲି ସେମାନେ BDO, ତହସିଲଦାର ବା ଆଡ଼ିସନାଲ ତହସିଲଦାର, ଇଭିନ୍ ବ୍ଲକ ଏ ଯେଉଁ ବୁଥ୍ ଲେଭେଲ୍ ଅଫିସର, ଯେଉଁମାନେ ସମସ୍ତ ଅଧିକାରୀମାନେ ବର୍ତ୍ତମାନ they are deemed to be on deputation to the Election Commission of India ଆଜିଠୁ ୫ ଜାନୁଆରୀ ୨୦୨୪। ସେଟା ହେଉଛି ଆମର ଯେଉଁ Representation of People Act 1950, ତାର ଗୋଟେ ଧାରା ଅଛି ସେକ୍ସନ୍ 13CC ଅନୁସାରେ all of them are deemed to be on deputation to the Election Commission of India. So they are subject to the general superintendence, guidance and control of the Election Commission of India. ତେଣୁ ସମସ୍ତଙ୍କୁ ଇଲେକ୍ସନ୍ କମିଶନଙ୍କର ଗାଇଡାନ୍ସ ଅନୁସାରେ, ନିର୍ଦ୍ଦେଶ ଅନୁସାରେ କାର୍ଯ୍ୟ କରିବାକୁ ପଡ଼ିବ। Thank you.